Hello everyone, welcome to the Kriti's Study Zone. ଆଜି ଆମେମାନେ +2 ଫର୍ଷ୍ଟ ଇୟର୍ ସାଇନ୍ସର ବାୟୋଲୋଜିର ଫର୍ଷ୍ଟ ଚାପ୍ଟରର ଲେକ୍ଚର ନମ୍ବର 3 ଷ୍ଟାର୍ଟ କରିବାକୁ ଯାଉଛୁ। ପୂର୍ବ ଲେକ୍ଚରରେ ଆମେମାନେ ମେଟାବଲିଜମ୍ ବିଷୟରେ ଜାଣିଥିଲୁ ନା। ମେଟାବଲିଜମ୍ କ'ଣ? The sum of all chemical reaction occur in an organism due to specific interactions. ଯେତିକି ସବୁ ରାସାୟନିକ ପ୍ରକ୍ରିୟା ହୋଇଥାଏ ଆମର ବଡି ଭିତରେ, କାହା ଦ୍ୱାରା ନା ମଲିକ୍ୟୁଲ୍ସ ମାନଙ୍କର ଇଣ୍ଟରାକ୍ସନ୍ ଦ୍ୱାରା, ତାକୁ ଆମେ ମେଟାବଲିଜମ୍ କହିଥାଉ। ତାପରେ ଆମେ ଜାଣିଥିଲୁ ଯେ ମେଟାବଲିଜମ୍ ହେଉଛି ଦୁଇ ପ୍ରକାରର, ଗୋଟେ ଆନାବଲିଜମ୍ ଆଣ୍ଡ କ୍ୟାଟାବଲିଜମ୍। ଆନାବଲିଜମ୍କୁ ଆମେ ବିଲ୍ଡିଂ ଅପ୍ ରିଆକ୍ସନ୍ ବି କହିଥିଲୁ ଆଉ କ୍ୟାଟାବଲିଜମ୍କୁ ଆମେ ବ୍ରେକ୍ଡାଉନ୍ ରିଆକ୍ସନ୍ ବି କହିଥିଲୁ। ତାପରେ ଆମେ ନୋଟ୍ରେ ଜାଣିଥିଲୁ ଯେ ମେଟାବଲିଜମ୍ ଗୋଟେ ଡିଫାଇନିଂ ଫିଚର୍ କାହାର ନା ଲିଭିଂ ଅର୍ଗାନିଜମ୍ ମାନଙ୍କର। ଇଫ୍ ଯିଏ ମେଟାବଲିଜମ୍ ରିଆକ୍ସନ୍ ଶୋ କରେ, ତାକୁ ହିଁ ଆମେମାନେ ଲିଭିଂ ବିଙ୍ଗ କହିଥାଉ। ଦେନ୍ ଆମେ ଆଉ ଗୋଟେ ପଏଣ୍ଟ ଜାଣିଥିଲୁ ନୋଟ୍ରେ ନା କ'ଣ? In unicellular organism, growth and reproduction are synonyms. ଗୋଟେ ୟୁନିସେଲୁଲାର, ଗୋଟେ ସିଙ୍ଗଲ ସେଲ୍ଡ ଅର୍ଗାନିଜମରେ ଗ୍ରୋଥ୍ ଆଉ ରିପ୍ରଡକ୍ସନ୍ ଦେଖାଦେବା କି ଗ୍ରୋଥ୍ ଆଉ ରିପ୍ରଡକ୍ସନ୍ ହେବା ସିନୋନିମ୍ ଟାଇପ୍ର କାମ କରେ। ତାପରେ ଆମେମାନେ କନସିୟସନେସ୍ ବିଷୟରେ ଜାଣିଥିଲୁ ନା। କନସିୟସନେସ୍ କ'ଣ? It is the response of all living organism against the stimuli. Stimuli ଏଗେନଷ୍ଟରେ ଆମେ ଯାହା ବି ରେସ୍ପଣ୍ଡ କରିଥାଉ କି ଆକ୍ସନ୍ ନେଇଥାଉ, ତାକୁ ଆମେ କନସିୟସନେସ୍ କହୁ। ଇଫ୍ ଯଦି ଗୋଟେ ଅର୍ଗାନିଜମ୍ କନସିୟସନେସ୍ ଶୋ କରେ, ମାନେ ଇଫ୍ ଗୋଟେ ଅର୍ଗାନିଜମ୍ ଯଦି ଗୋଟେ ଷ୍ଟିମୁଲି ପ୍ରତି ଆକ୍ସନ୍ ତାର ଶୋ କରେ, ତାହେଲେ ତାର କନସିୟସନେସ୍ ଶୋ କରେ, ତାହେଲେ ଆମେ ତାକୁ କ'ଣ ଲିଭିଂ ଅର୍ଗାନିଜମ୍ କହିଥାଉ। ତାପରେ ଆମେ ଜାଣିଥିଲୁ ଲାଇଫ୍ ସ୍ପାନ୍ ବିଷୟରେ କି ଲାଇଫ୍ ସ୍ପାନ୍ ହେଉଛି it is a time period. କାହାଠୁ କାହା ଭିତରେ ନା ବର୍ଥରୁ ନ୍ୟାଚୁରାଲ୍ ଡେଥ୍ ଭିତରେ ଯେଉଁଟା ହେଉଛି, ସେଇଟା ହେଉଛି ଆମ ଲାଇଫ୍ ସ୍ପାନ୍। ଯେମିତିକି ହ୍ୟୁମାନ୍ସ ମାନଙ୍କର ହୋଇଥାଏ 100 ଇୟର୍ସ, ତାପରେ ଗୋଟେ କ୍ରୋକୋଡାଇଲ୍ର ହେଇଥାଏ 60 ଇୟର୍ସ ହେଇଥାଏ। ସେମିତି ଗୋଟେ କ୍ରୋର କି ଡଗ୍ର 22 ଇୟର୍ସ ହେଇଥାଏ। ଦେନ୍ ଆମେମାନେ ଡେଥ୍ ବିଷୟରେ ଜାଣିଥିଲୁ ନା it is the stoppage of various life activities. Then ଆମେ ଏନର୍ଜି ଆଣ୍ଡ ହୋମିଓଷ୍ଟାସିସ୍ ବିଷୟରେ ଜାଣିଥିଲୁ। ଏ ସବୁ ଯାକ କ୍ୟାରେକ୍ଟରିଷ୍ଟିକ୍ସ କି ଏସବୁ ଫିଚର୍ସକୁ ନେଇକି ଆମେ ଲିଭିଂ ବିଙ୍ଗ ଡିଫାଇନ୍ କରିପାରିବା ନା। ଲିଭିଂ ବିଙ୍ଗ କ'ଣ ନା living, it means that a substance which perform or show consciousness, self replications, evolutions and interactions among organs କି ତାର ଏନଭାରମେଣ୍ଟ ସହିତ, ତାହେଲେ ତାକୁ ଆମେ ଲିଭିଂ କହିପାରିବା। ନେକ୍ସଟ ଟପିକକୁ ମୁଭ୍ କରିବା ପୂର୍ବରୁ ଆମେ first three domains of system ଜାଣିନେବା। ଆମର ଏବେ ନେକ୍ସଟ ଟପିକ୍ ହେଉଛି taxonomy and systematics. But taxonomy ଆଉ ସିଷ୍ଟମାଟିକ୍ ପୂର୍ବରୁ ଆମେ ଥ୍ରୀ ଡୋମେନ୍ସ ଅଫ୍ ଲାଇଫ୍ କି ସିଷ୍ଟମ୍ ବିଷୟରେ ଜାଣିବା। ଦେନ୍ ତାପରେ ଆମେ ଟାକ୍ସୋନୋମି ଆଣ୍ଡ ସିଷ୍ଟମାଟିକ୍ସ ଉପରେ ମୁଭ୍ ଅନ୍ କରିବା। Three domain system or three domains of life ର ମାନେ ହେଉଛି ଜୀବନର ତିନୋଟି କ୍ଷେତ୍ର। ଥ୍ରୀ ଡୋମେନ୍ ସିଷ୍ଟମ୍ କିଏ ଦେଇଥିଲେ ନା କାର୍ଲ ୱେସ୍ ଦେଇଥିଲେ 1977ରେ। ବଟ୍ ତା ପୂର୍ବରୁ ଲିନିୟସ୍ ଯେଉଁ କ୍ଲାସିଫିକେସନ୍ ଦେଇଥିଲେ, ସିଷ୍ଟମ୍ ଅଫ୍ କ୍ଲାସିଫିକେସନ୍ ଦେଇଥିଲେ, ତା ଅନୁସାରେ କିଙ୍ଗଡମ୍ ହେଉଛି ଆମର ହାଇଏଷ୍ଟ କ୍ୟାଟେଗୋରୀ। କାହା ପାଇଁ ନା ଅର୍ଗାନିଜମକୁ କ୍ଲାସିଫାଏ କରିବା ପାଇଁ କିଙ୍ଗଡମ୍ ଆମର ହାଇଏଷ୍ଟ କ୍ୟାଟେଗୋରୀରେ ରହୁଛି। ବଟ୍ ତାପରେ ଆମର କାର୍ଲ ୱେସ୍ 1977ରେ ଥ୍ରୀ ଡୋମେନ୍ସ ସିଷ୍ଟମକୁ ଦେଇଥିଲେ। ଏଥିରେ ସେ ସଜେଷ୍ଟ କରିଥିଲେ କି ଆର୍କିଆ, ବ୍ୟାକ୍ଟେରିଆ ଆଣ୍ଡ ୟୁକାରିଓଟା ହେଉଛି ତିନିଟା ଆମର ଜୀବନର କ୍ଷେତ୍ର। There are three domains of a life. First, under each domain there are one or more kingdoms. ଏଥିରେ ଗୋଟେ ଗୋଟେ ଡୋମେନ୍ ଭିତରେ ଆମର ଗୋଟେ କି more than that kingdom present ଅଛି। ଯେମିତିକି ଆର୍କିଆରେ, in this domain kingdom Archaea will come. ଏଇ ଡୋମେନ୍ ଆର୍କିଆରେ କ'ଣ କେଉଁ କିଙ୍ଗଡମ୍ ଆସେ ନା କିଙ୍ଗଡମ୍ ଅଫ୍ ଆର୍କିଆ ଆସିଥାଏ। Then in this the organism are prokaryotics. ଏଇ କିଙ୍ଗଡମ୍ କି ଡୋମେନ୍ ଭିତରେ ଯେତିକି ବି ଅର୍ଗାନିଜମ୍ସ ଅଛନ୍ତି, ସେମାନେ ସବୁ କ'ଣ ପ୍ରୋକାରିଓଟିକ୍, ମାନେ ସିଙ୍ଗଲ ସେଲ୍ଡ ଅର୍ଗାନିଜମ୍ କି pre celled organism, ଯେଉଁଟାକି ଆମେ ଦେଖିଥାଉ ପ୍ରିମିଟିଭ୍ ଅର୍ଥରେ ଯେଉଁ ସେଲ୍ସ ଗୁଡ଼ା ମିଳିଥାନ୍ତି, ସେମାନଙ୍କୁ ଆମେ ପ୍ରୋକାରିଓଟିକ୍ କହିଥାଉ। ସେଇ ଟାଇପ୍ର ସେଲ୍ କି ସେଇ ଟାଇପ୍ର ସିଙ୍ଗଲ୍ ସେଲ୍ଡ ଅର୍ଗାନିଜମ୍ ଆମେ ଦେଖିଥାଉ ଏଇ ଡୋମେନ୍ ଭିତରେ, ଆଣ୍ଡ ଯାହାର କି ନ୍ୟୁକ୍ଲିୟର ମେମ୍ବ୍ରେନ୍ ପ୍ରେଜେଣ୍ଟ ହିଁ ନଥାଏ। ସେମାନଙ୍କ ଭିତରେ ନ୍ୟୁକ୍ଲିୟର ମେମ୍ବ୍ରେନ୍ ପ୍ରେଜେଣ୍ଟ ନଥାଏ। Then and having a unique biochemistry. ଏବିକା ଏଇ ୟୁନିକ୍ ବାୟୋକେମିଷ୍ଟ୍ରିର ମାନେ ହେଉଛି ନା ଅନ୍ୟାନ୍ୟ ଜୈବ ରସାୟନ, okay, and RNA feature that separate them from the bacteria. ୟାଙ୍କ ପାଖରେ ୟୁନିକ୍ ବାୟୋକେମିଷ୍ଟ୍ରି ପ୍ରେଜେଣ୍ଟ ଅଛି ଆଉ RNA features ବି ପ୍ରେଜେଣ୍ଟ ଥିଲା। ତ ସେମାନେ ଏହି ଫିଚର୍ସଙ୍କ ଦ୍ୱାରା ହିଁ ବ୍ୟାକ୍ଟେରିଆ ଠାରୁ ଟିକେ ଡିଫରେଣ୍ଟ ଅଛନ୍ତି। Then second domain is the Eukaryota. This domain are eukaryotes. A domain ଭିତରେ ଯେତିକି ବି ଅର୍ଗାନିଜମ୍ସ ଅଛନ୍ତି, ସେମାନେ ସବୁ ୟୁକାରିଓଟ୍ସ ଅର୍ଗାନିଜମ୍, ମାନେ ହାଇଲି ମଲ୍ଟିସେଲୁଲାର ବି କହିପାରିବା। They are multicellular organism which possess a nuclear membrane. ଏମାନଙ୍କ ଭିତରେ ନ୍ୟୁକ୍ଲିୟର ମେମ୍ବ୍ରେନ୍ ପ୍ରେଜେଣ୍ଟ ଅଛି and contain the DNA. ଏମାନେ ମଲ୍ଟିସେଲୁଲାର ଅର୍ଗାନିଜମ୍, ଯେମିତି ଫର୍ଷ୍ଟରୁ କହିଥିଲି, ଏମାନେ ସବୁ ହେଉଛନ୍ତି ମଲ୍ଟିସେଲୁଲାର ଅର୍ଗାନିଜମ୍ ଆଣ୍ଡ ଏମାନଙ୍କ ପାଖରେ ନ୍ୟୁକ୍ଲିୟର ମେମ୍ବ୍ରେନ୍ସ ବି ପ୍ରେଜେଣ୍ଟ ଅଛି। ଦେନ୍ ଏମାନେ DNA ବି ପ୍ରୋସେସ୍ କରନ୍ତି। ଏମାନଙ୍କ ଭିତରେ ଚାରିଟା କିଙ୍ଗଡମ୍ ଆସେ। କ'ଣ କ'ଣ ନା ପ୍ରୋଟିଷ୍ଟା, ପ୍ଲାଣ୍ଟିଆ, ଆନିମେଲିଆ ଆଣ୍ଡ ଫଙ୍ଗି। ଏମାନେ ଏ ଡୋମେନ୍ ଭିତରେ ଚାରିଟା କିଙ୍ଗଡମ୍ ଆସିଥାଏ: ପ୍ରୋଟିଷ୍ଟା, ପ୍ଲାଣ୍ଟିଆ, ଆନିମାଲିଆ ଆଣ୍ଡ କିଙ୍ଗଡମ୍। ଯେଉଁଟାକି ପ୍ଲାଣ୍ଟିଆ ମାନେ ହେଉଛି ଆମକୁ ଯେଉଁ ଆମେ ଯାହା କହୁଛୁ ପ୍ଲାଣ୍ଟ କିଙ୍ଗଡମ୍, ଆନିମାଲିଆ ହେଉଛି ଆନିମାଲ କିଙ୍ଗଡମ୍, ଏ ଫଙ୍ଗି ହେଉଛି kingdom Fungi and this one is the kingdom Protista. Then third domain is called the bacteria. Bacteria ଆଉ eukaryota ଏମାନେ ହେଉଛନ୍ତି one type of similar, but they are different in which feature ନା ଆର୍କିଆ ପାଖରେ ୟୁନିକ୍ ବାୟୋକେମିଷ୍ଟ୍ରି ପ୍ରେଜେଣ୍ଟ ଅଛି ଆଉ RNA feature present ଅଛି, ବଟ୍ ବ୍ୟାକ୍ଟେରିଆ ପାଖରେ ସେଇଟା ନାହିଁ, ସେଇ ଫିଚର୍ସ ଗୁଡ଼ା ପ୍ରେଜେଣ୍ଟ ନାହିଁ। ସୋ ଏମାନେ ଟିକେ ଡିଫରେଣ୍ଟ ସ୍ଲାଇଟଲି ଦୁଇଟା ଫିଚର୍ସ ପାଇଁ। ସୋ ବ୍ୟାକ୍ଟେରିଆ ଡୋମେନ୍ରେ this domain is also called as a prokaryotic. ଏମାନେ ବି ପ୍ରୋକାରିଓଟିକ୍ ଅର୍ଗାନିଜମ୍ କହିପାରିବା ଆମେ। Then the organism which come under this domain have a diacyl glycerol diester lipid in their cell membrane. ତାଙ୍କ cell membrane ରେ diacyl glycerol diester lipid present ଅଛି। It consists of kingdom Eubacteria. Bacteria domain ଭିତରେ କୋଉ କିଙ୍ଗଡମ୍ ଆସୁଛି ନା କିଙ୍ଗଡମ୍ ବ୍ୟାକ୍ଟେରିଆଟା ଆସୁଛି। ଆମେ କହିପାରିବା ଏଇଟା ସିମ୍ପଲ୍ ସିଙ୍ଗଲ ସେଲ୍ ଟାଇପ୍ର ବି organism which have single celled organism, but they have a diacyl glycerol diester lipid and they have that. And କ'ଣ ସେମାନଙ୍କ ପାଖରେ ନାହିଁ ନା ୟୁନିକ୍ ବାୟୋକେମିଷ୍ଟ୍ରି ନାହିଁ ଆଉ RNA features present ନାହିଁ ସେମାନଙ୍କ ପାଖରେ, ଯେଉଁଟାକି ଆର୍କିଆ ବ୍ୟାକ୍ଟେରିଆ ପାଖରେ ପ୍ରେଜେଣ୍ଟ ଅଛି। ଆମେ ନେକ୍ସଟ ଟପିକକୁ ମୁଭ୍ କରିବା ପୂର୍ବରୁ ଫର୍ଷ୍ଟ ଜାଣିବା ନା what is classification.
ଏ କ୍ଲାସିଫିକେସନର ୱାର୍ଡ଼ ମାନେ କ'ଣ, ଏ ଟର୍ମର ମାନେ କ'ଣ? ନା ଫାର୍ଷ୍ଟ ତ ୟାର ଓଡ଼ିଆର ଅର୍ଥ ହେଉଛି ବର୍ଗୀକରଣ। ବର୍ଗୀକରଣ କରିବା ମାନେ ଗ୍ରୁପିଂ କରିବା। It is simple means that grouping କରିବା। ଗ୍ରୁପିଂ କାହା ଅନୁସାରେ କରିବା ନା on the basis of characteristics or feature. Grouping, ଆମେ ଯେଉଁ ଗ୍ରୁପିଂ କରିବା ସେଇଟା କାହା ଦ୍ୱାରା ଆମେ ଗ୍ରୁପିଂ କରିବା ନା କ୍ୟାରେକ୍ଟରିଷ୍ଟିକ୍ସ ଦ୍ୱାରା ନେଇକି କରିବା ନା ତ ଫିଚର୍ ଦ୍ୱାରା କରିବା। ଓକେ, ଯେମିତିକି ଆମେ ଡାଲି ଜାତୀୟ ମାନେ ପଲସେସ୍ ଯେତିକି ବି ଥାଏ ଡାଲି ଜାତୀୟ, ସେଟା ସବୁ ଆମେ ପଲସେସ୍ ଇଏରେ ହିଁ ରଖିଥାଉ, ପଲସେସ୍ ଗ୍ରୁପ୍ରେ, କାହିଁକିନା ସେମାନଙ୍କ କ୍ୟାରେକ୍ଟରିଷ୍ଟିକ୍ସ ଏକା ଟାଇପ୍ର ଥାଏ। ଯେମିତିକି ଇନସେକ୍ଟସ୍ ମାନଙ୍କର ହେଇଗଲା, ସେମାନଙ୍କୁ ଆମେ ଗୋଟେ ଗ୍ରୁପ୍ରେ ରଖିଥାଉ, କାହିଁକି ନା ସେମାନେ ଜଏଣ୍ଟ ଲେଗ୍ସ ଥାଆନ୍ତି, ଆର୍ଥ୍ରୋପୋଡ଼ା ହେଇଥାନ୍ତି, ତ ସେଥିପାଇଁ ଆମେ ସେମାନଙ୍କୁ ଗୋଟେ ଗ୍ରୁପ୍ରେ ରଖିଥାଉ। ତାର ସେଇଗୁଡ଼ାର ହେଉଛି ମାନେ ଗ୍ରୁପିଂ କରିବା କି କ୍ଲାସିଫିକେସନ୍ କରିବା। ଯେଉଁ ଇନ୍ ଅର୍ଲି ଷ୍ଟେଜେସରେ କେମିତି ହେଇଥାଏ, ଅର୍ଲି ଲାଇଫ୍ରେ ଯେତେବେଳେ ଆମେ ସିଷ୍ଟମ୍ ଟାକ୍ସୋନୋମି ବିଷୟରେ ଜାଣିନଥିଲୁ କି ସିଷ୍ଟମାଟିକ୍ସ ବିଷୟରେ ଜାଣିନଥିଲୁ, କ'ଣ ହେଉଥିଲା ନା ଫାର୍ଷ୍ଟ ଅର୍ଲି ହ୍ୟୁମାନ୍ସ ମାନେ କି ଅର୍ଲି ଲାଇଫ୍ରେ କ'ଣ କରୁଥିଲେ ସେମାନେ ନା ଅର୍ଲି କ୍ଲାସିଫିକେସନ୍ କେମିତି ହେଉଥିଲା ନା was based on use of organism. ଆମ ସୁବିଧାରେ ଦେଖିକିନା ହ୍ୟୁମାନ୍ସ ମାନେ ଫାର୍ଷ୍ଟ କେମିତି କରୁଥିଲେ ନା ନିଜ ସୁବିଧାରେ ହିଁ ଅର୍ଗାନିଜମ୍ ମାନଙ୍କୁ କ୍ଲାସିଫାଏ କରିଦେଉଥିଲେ, ତାଙ୍କୁ ଗ୍ରୁପିଂ କରିଦେଉଥିଲେ। ବଟ୍ ଏବିକା ତ ଆମେ ସିଷ୍ଟମାଟିକ୍ସ ଆଣ୍ଡ ଇଏ ବିଷୟରେ ଜାଣିଛୁ, ତ ତାକୁ ଆମେ ତାରି ଟାକ୍ସୋନମି ଅଣ୍ଡରରେ ହିଁ ରଖୁଛୁ। ସୋ ଏସବୁ ଗ୍ରୁପିଂ କରିବା ପାଇଁ, ପ୍ରପରଲି ଗ୍ରୁପିଂ କି ପ୍ରପରଲି ତାକୁ ସିଷ୍ଟମରେ ରଖିବା ପାଇଁ ଆମକୁ କ'ଣ ଦରକାର ନା we need some branch of biology which help in correct identification and grouping them into correct category. ତ ଆମେ ତାକୁ କ'ଣ କହିବା ନା ଟାକ୍ସୋନୋମି ଆଣ୍ଡ ସିଷ୍ଟମେଟିକ୍ସ। ଯେଉଁ ବ୍ରାଞ୍ଚ କି ଯେଉଁ ଇଏକୁ ଆମେ ୟୁଜ୍ କରିକି ପୁରା ପ୍ରପରଲି ଆଇଡେଣ୍ଟିଫାଏ କରିଥାଉ ଆଉ ତାଙ୍କୁ ଗୋଟେ ପ୍ରପରଲି ସିଷ୍ଟମରେ ରଖିଥାଉ, ତାକୁ ଆମେ କ'ଣ କହିବା ସେ ବ୍ରାଞ୍ଚକୁ ନା ଟାକ୍ସୋନୋମି ଆଣ୍ଡ ସିଷ୍ଟମାଟିକ୍ସ। ଟାକ୍ସୋନୋମି ଆଉ ସିଷ୍ଟମାଟିକ୍ସ ଟପିକକୁ ମୁଭ୍ ଅନ୍ କରିବା ପୂର୍ବରୁ ଆମେ ଆଉ ଗୋଟେ ୱାର୍ଡ଼ ଜାଣିବା ନା କ'ଣ ନା what is category. କ୍ୟାଟେଗୋରୀର ମାନେ କ'ଣ ନା କ୍ୟାଟେଗୋରୀର ମାନେ ହେଉଛି ଫାର୍ଷ୍ଟ ତ ହେଉଛି ୟାର ଓଡ଼ିଆର ମିନିଂ ହେଉଛି ନା ବର୍ଗ କରିବା। କ୍ଲାସିଫିକେସନର ମାନେ ହେଉଛି ବର୍ଗୀକରଣ କରିବା, ଆଉ କ୍ୟାଟେଗୋରୀର ମାନେ ହେଉଛି ବର୍ଗ କରିବା, ଗୋଟେ ଗ୍ରୁପରେ ରଖିବା। Grouping of or group of organism with common feature. ଯେତିକି ସମସ୍ତେ କମନ୍ ଫିଚର୍ସର ଥାଆନ୍ତି ସେମାନଙ୍କୁ ଗୋଟେ ଗ୍ରୁପରେ ଆଣିବା, ତାକୁ ଆମେ କ୍ୟାଟେଗୋରୀ କହିବା। ଯେମିତିକି take an example, this is phylum category. ଆମେ ୟାକୁ କ'ଣ ଗ୍ରୁପିଂ କରିଦେଇଛୁ ଯେ ଏମାନେ ହେଉଛନ୍ତି ଫାଇଲମ୍ କ୍ୟାଟେଗୋରୀର। ସୋ ଫାଇଲମ୍ କ୍ୟାଟେଗୋରୀରେ କ'ଣ ନା ଏମାନଙ୍କର ସବୁ କ'ଣ କମନ୍ ଫିଚର୍ସ ଥିବ। ତ ସେମାନଙ୍କୁ ଆମେ ଗୋଟେ କ୍ୟାଟେଗୋରୀରେ, ଗୋଟେ ଗ୍ରୁପିଂରେ ରଖିଦେଲୁ ଆଉ ତାକୁ ଆମେ ଗୋଟେ କ୍ୟାଟେଗୋରୀ କହିଲୁ। Let's take କି ଏଠି କେତେ ଜଣ ପ୍ଲାଣ୍ଟସ୍ ଅଛନ୍ତି ଆଣ୍ଡ ଏଠି କିଛି ଇନସେକ୍ଟସ୍ ବି ଅଛନ୍ତି। ଦେନ୍ ମୁଁ ଏଠି କହିଲି ଯେ ଏଇ କ୍ୟାଟେଗୋରୀଟା ହେଉଛି କ'ଣ ନା ୟାର ନାଁ ହେଉଛି, କ୍ୟାଟେଗୋରୀର ନାଁ ହେଉଛି ନା ଆର୍ଥ୍ରୋପୋଡ଼ା। ଆର୍ଥ୍ରୋପୋଡ଼ା। ଏବେ ଯେଉଁ ଆର୍ଥ୍ରୋପୋଡ଼ା କହିଦେଲି, ତ ଇଏ ଇନସେକ୍ଟ, ଇଏ ଇନସେକ୍ଟ, ତାପରେ ଏଇ ଇନସେକ୍ଟ, ତାପରେ ଏଇ ଇନସେକ୍ଟ, ସମସ୍ତେ ଏଇ କ୍ୟାଟେଗୋରୀରେ ଆସିଲେ ଭାରି। ଆଉ ଏଇ କ୍ୟାଟେଗୋରୀର ମାନେ ଏମିତି ଗୋଟେ ଯଦି କ୍ୟାଟେଗୋରୀର ଆମେ ନାଁ ଦେଇଦେବା, ତାହେଲେ ଆମେ ତାକୁ କ'ଣ କହିବା ନା ଟ୍ୟାକ୍ସନ୍। ଆଉ ଗୋଟେ ୱାର୍ଡ଼ ଆସୁଛି ନା ଟ୍ୟାକ୍ସନ୍। ଟ୍ୟାକ୍ସନ୍ର ମାନେ କ'ଣ? It is that category of some feature. କ'ଣ ନା some feature association ହେଉଥିବ, ଆସୋସିଏଟ୍ ହେଉଥିବ ନା it is a category. ଏଇଟା ଗୋଟେ ଟାଇପ୍ର କ୍ୟାଟେଗୋରୀ ଯେଉଁଟାକି ସମ୍ ଫିଚର୍ସ କମନ୍ ଟାଇପ୍ର ଥିବେ। Then here's a one type of note. କ'ଣ ନା all taxon, ଯେତିକି ବି ଟ୍ୟାକ୍ସନ୍ସ ଅଛନ୍ତି, ଆମେ ଯାହାକୁ ଆମେ ଟ୍ୟାକ୍ସନ୍ କହିବା, are category, but all category are not taxon, because ଏଥିରେ ଆମେ କ'ଣ ଜାଣିଲୁ? ଏଇଟା ଗୋଟେ ଗ୍ରୁପିଂ ହେଇକି ଅଛି, ତ ଆମେ ତାକୁ କାଟେଗୋରୀ କହିଦେଲୁ। ହଁ, କମନ୍ ଫିଚର୍ସରେ ଅଛନ୍ତି ଆଉ ସେମାନଙ୍କୁ ଆମେ କାଟେଗୋରୀ ଟାଇପ୍ର କହିଦେଲୁ। ବଟ୍ ଯେତେବେଳେ ଆମେ ଟ୍ୟାକ୍ସନ୍କୁ ମୁଭ୍ ଅନ୍ କଲୁ, ଆମେ ସେଇ କ୍ୟାଟେଗୋରୀର ନାଁ ଦେଇଦେଲୁ, ଯେଉଁଥିରେ କି ତାର ନାଁ ହୋଇଯାଉଛି ଆର୍ଥ୍ରୋପୋଡ଼ା। ଆଉ ଆର୍ଥ୍ରୋପୋଡ଼ାରେ ସବୁ ଇନସେକ୍ଟସ୍ ଅର୍ଗାନିଜମ୍ସ ଟାଇପ୍ର ଆସନ୍ତି, ଲିଭିଂ ଅର୍ଗାନିଜମ୍ ଆସନ୍ତି। So this is called taxon. Taxon different ହେଇଗଲା। ଯାହା ବି ଆମେ କ୍ୟାଟେଗୋରୀ କରିଥାଉ, ତାକୁ ଆମେମାନେ ଟ୍ୟାକ୍ସନ୍ କହିପାରିବା ନାହିଁ। ବଟ୍ ଆମେ ଯେତିକି ବି ଟ୍ୟାକ୍ସନ୍ସ ଆମେ ଦେଖିବା, ତାକୁ ଆମେ କ'ଣ କ୍ୟାଟେଗୋରୀ ବୋଲି କହିପାରିବା, କାହିଁକିନା because they are categories.